ତୋଫାନ ଏଣ୍ଟରଟେନମେଣ୍ଟ ନିଉଜ ଚ୍ୟାନେଲ ପକ୍ଷରୁ ଇଂରାଜୀ ନବବର୍ଷ 2026ଟି ମଙ୍ଗଳମୟ ହେଉ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଚ୍ୟାନେଲଟି ଏକ ଯାହାର ଲକ୍ଷ୍ୟ ଥିଲା ସମାଜର ସେବା, ଯାହା ଆଜି ତାକୁ ଏକ ବିରାଟ ପରିଚୟ ଦେଇଛି। ଅନ୍ୟପଟେ ଖୁବ୍ କମ୍ ଦିନ ଭିତରେ ଆଜି ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦରୁ ସମ୍ଭବ ହୋଇଛି। କାହା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କରି ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା, ଢେଙ୍କାନାଳ ଦେଇ ଆଜି ଅନେକ ଜିଲ୍ଲାରେ ଅସହାୟ ଗରିବ, ଖଟିଖିଆ, ଅସହାୟ ଚାଷୀ ଆତ୍ମହତ୍ୟା ହେଉ ବା ରାସନ କାର୍ଡ଼ରୁ ବଞ୍ଚିତ ଥିବା କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଗାଁ ଗହଳିର ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ ପହଞ୍ଚାଇବା ଥିଲା ଆମର ଲକ୍ଷ୍ୟ। କିଭଳି ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବୁ ଥିଲା ଆମର ଲଢ଼େଇ। ଏଭଳି କାର୍ଯ୍ୟ କରି କରି କେତେବେଳେ ଲୋକଙ୍କ ସ୍ୱର ସହିତ ସ୍ୱର ମିଳେଇ ନିଜେ ଏକ ସ୍ୱର ହୋଇଗଲୁ ଓ ସାଧାରଣ ଲୋକଙ୍କ ନିକଟତର ହୋଇଗଲୁ, ତାହା କହିବା ଅସମ୍ଭବ। ସେହି ପୁରୁଣା ବର୍ଷ ଥିଲା ଆମ ପାଇଁ ଏକ ସଂଘର୍ଷପୂର୍ଣ୍ଣ ଓ ଚ୍ୟାଲେଞ୍ଜପୂର୍ଣ୍ଣ। ମନରେ ଥିଲା ଏକ ଅସୁମାରୀ ସ୍ୱପ୍ନ, ଅନ୍ୟପଟେ ଥିଲା କଣ୍ଟକିତ ରାସ୍ତା, ଯାହାକୁ ପାର କରିବା ଥିଲା ଜୀବନକୁ ଏକ ଚ୍ୟାଲେଞ୍ଜ ଦେବା। ତଥାପି କାହାକୁ ଖାତିର ନ କରି ଆମ କଳିଙ୍ଗ ମାଟିର ସୈନିକ, ଗଣମାଧ୍ୟମର ପ୍ରତିନିଧି ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଯୁଦ୍ଧ ଦେଇ, ଡାକରା ଦେଇ ଏ କଳୁଷିତ ସମାଜର ଅସହାୟ, ନିରାଶ୍ରୟ, ଖଟିଖିଆ, ଚାଷୀ ମୂଲିଆ ହେଉ ବା ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ପ୍ରତି ପଞ୍ଚାୟତରେ ସରକାରୀ ଯୋଜନାରୁ ବାଦ ପଡ଼ିଥିବା କିମ୍ବା କୌଣସି ନିଶା କାରବାର ହେଉ, ଆଇନ କାନୁନ ସମସ୍ୟା ହେଉ କିମ୍ବା ରାଜନୈତିକ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ ନ୍ୟୁଜ୍ ମାଧ୍ୟମରେ ପହଞ୍ଚାଇବା, ସେଥିପାଇଁ ଗଣମାଧ୍ୟମର ସମସ୍ତ ସାମ୍ବାଦିକମାନଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା। ବର୍ତ୍ତମାନ 2025 ବର୍ଷ ଥିଲା ଆମର ଗାଁରୁ ଲଢ଼େଇ ସହର ପର୍ଯ୍ୟନ୍ତ ବ୍ୟାପିଥିଲା ବା ଜୀବନ ଥିଲା ସଂଘର୍ଷପୂର୍ଣ୍ଣ। ଆଜି ସେ ପୁରୁଣା ବର୍ଷକୁ ହସି ହସି ବିଦାୟ ଦେଇ ଆମେ 2026 ନୂଆ ବର୍ଷକୁ ଆଗମନ କରୁଛେ। ମହାକାରୁଣିକ ଏସିଆର ଅଲୌକିକ ଗୌତମ ବୁଦ୍ଧଙ୍କ କୃପାରୁ ଆପଣମାନଙ୍କର ଜୀବନ ହେଉ ସୁଖମୟ ଏବଂ ଧନଧାନ୍ୟରେ ହେଉ ପରିପୂର୍ଣ୍ଣ ଏବଂ ଆମ ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଚ୍ୟାନେଲ ପ୍ରତି ବିଗତ ବର୍ଷ ପରି ରହୁ ଆଶୀର୍ବାଦ, ରହୁ ସହଯୋଗ। ଏହା ହିଁ ଆମର ଚ୍ୟାନେଲ ପକ୍ଷରୁ ଏକ ବାର୍ତ୍ତା। ଆପଣମାନଙ୍କ ସହଯୋଗ ଓ ସ୍ନେହ ଶ୍ରଦ୍ଧା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ, ଧୈର୍ଯ୍ୟ ରଖିବାକୁ ଏକ ବାଟ ତିଆରି କରିବ ବୋଲି ଆମର ଆଶା ଓ ଭରସା। ଏ ଜୀବନ ପଛେ ଯେତେ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରିଥାଉ, ତଥାପି ପଛଘୁଞ୍ଚା ନ ଦେଇ ଲୋକଙ୍କ ସେବାରେ ମନ ଉଣା ନ କରି ଲୋକଙ୍କ ସ୍ୱରକୁ ସରକାରୀଙ୍କ ନିକଟରେ ପହଞ୍ଚାଇଥାଉ। ଲୋକଙ୍କ ସମସ୍ୟାକୁ ନେଇ ଆମର ଗଣମାଧ୍ୟମର ସାମ୍ବାଦିକଙ୍କ ଲଢ଼େଇ ଜାରି ରହିଛି, ରହିବ। ପୁରୁଣା ପୃଷ୍ଠାକୁ ଓଲଟାଇ ଦେଖିଲେ ଆମକୁ ଗାଁରୁ ପୁରପଲ୍ଲୀ ସବୁଆଡ଼େ ପାଇବେ। ଏ ଚ୍ୟାନେଲଟି ଆମର ଲୋକଙ୍କ ଆଶୀର୍ବାଦରୁ ଆରମ୍ଭ ଓ ଆଗକୁ ବଢ଼ିଛି। ଆଗକୁ ଲକ୍ଷ୍ୟ ରଖିଛି କିପରି ସାଧାରଣ ଲୋକଙ୍କ ସ୍ୱର ସହିତ ସ୍ୱର ମିଳାଇ ଚାଲିବ ଆଉ ଚାଲିଛି। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।